ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ଲାଲ କାଶ୍ମୀର ଚିକେନ। ଲାଲ କାଶ୍ମୀର ଚିକେନ ବନାଇବା ପାଇଁ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ସୋରିଷ ତେଲ ମିନିମମ୍ 50 ଏମ୍ଏଲ୍ର ଆଡ଼୍ କରିନେଇଛି। ତେଲ ଗରମ ହେବା ମାତ୍ରେ ସେଥିରେ ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ, ଲବଙ୍ଗ ଗୋଟେ ଆଉ ଇଲାଇଚି ଗୋଟେ, ଗୋଟେ ବଡ଼ ଷ୍ଟାର ଫ୍ଲାୱାର ପକାଇ ଚିକେନ୍ ଗୁଡ଼ିକୁ ଆମେ ଭାଜି ନେବା। ହାଲକା ହାଲକା ଭାଜି ନେବା। ଚିକେନ୍ ଗୁଡ଼ିକୁ ଲୋ ଫ୍ଲେମ୍ରେ ଭାଜିବେ, କାହିଁକିନା ହାଇ ଫ୍ଲେମ୍ରେ ଭାଜିଲେ ଏଗୁଡ଼ାକ ଫାଟି ଯାଇପାରେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଅନ୍ୟ ଏକ ସାଇଡ଼୍କୁ ପଲଟି କରିଦେବା। ଚିକେନ୍ ଲେଉଟେଇବା ସମୟ ଭିତରେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଦେଖନ୍ତୁ, ପଲଟି ସାରିବା ପରେ ଏଥିରେ ଆମେ ପିଆଜର ପେଷ୍ଟକୁ ଆଡ଼୍ କରିବା। ପିଆଜ ପେଷ୍ଟ ମିନିମମ୍ 25 ଗ୍ରାମର ଅଛି। ଦୁଇଟା ବଡ଼ ସାଇଜ୍ ପିଆଜ ଏଠି ମୁଁ ନେଇଥିଲି। ପିଆଜ ପେଷ୍ଟକୁ ଭଲସେ ଭାଜି ହେଇ ସାରିଲା ପରେ ଏଥିରେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଏଠି ବଡ଼ ଚାମଚରେ 2 ଚାମଚ ମୁଁ ଆଡ଼୍ କରିଛି। ଏହାକୁ ମଧ୍ୟ ବହୁତ ଭଲ ଭାବରେ ଭାଜିଦେବା। ଅଦା ଆଉ ରସୁଣର ଯେଉଁ କଞ୍ଚା ସ୍ମେଲ୍ ଗୁଡ଼ିକ ଥାଏ, ସେଗୁଡ଼ାକ ଯେମିତି ବାହାରିଯିବ। ଦେଖନ୍ତୁ, ଏବେ ତେଲ ବି ଛାଡ଼ି ସାରିଛି। ଏବେ ଏଥିରେ ଆମେ ହଳଦୀ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଏବଂ ଜିରା ପାଉଡ଼ର 1 ଚାମଚ ଦେଇଛି। ଦେଇକରି ଏହାକୁ ସବୁ ଭଲ ଭାବରେ ଏବେ ତେଲ ସହିତ ମିକ୍ସ କରିଦେବା। ଚିକେନ୍ ମସଲା ମଧ୍ୟ 1 ଚାମଚ ମୁଁ ନେଇଛି। ଏହାକୁ ଏବେ ବହୁତ ଭଲ ଭାବରେ ମିଶାଇଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରି, କାହିଁକିନା ପାଉଡ଼ର ମସଲା ଗୁଡ଼ିକ ଆମର ନହେଲେ ହାଇ ଫ୍ଲେମ୍ରେ ପୋଡ଼ିଯିବ। ଏଥିରେ ଏବେ 1 କପ୍ର ପାଣି ମୁଁ ଆଡ଼୍ କରିଛି। ପାଣି ଆଡ଼୍ କରିସାରି ୟାକୁ ଭଲରେ କଷି ନେବା। ଦେଖନ୍ତୁ, ଏବେ ଆମର ଲୋ ଫ୍ଲେମ୍ରେ ଚିକେନଟା କଷାଯାଉଛି, କାହିଁକିନା ଏଇଟା ମୁଁ କାଶ୍ମୀର ଷ୍ଟାଇଲରେ କରୁଛି। ଏବେ ଗୋଟେ ଟମାଟୋ 100 ଗ୍ରାମର ପେଷ୍ଟ ମୁଁ ବନେଇଛି, ଗୋଟେ ଟମାଟୋ 100 ଗ୍ରାମର। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକିରି ୟାକୁ ଭଲସେ କଷିଦେବା। ଆପଣମାନେ ମଧ୍ୟ ଘରେ ଏମିତି ବନାନ୍ତୁ। ବର୍ଷା ଦିନରେ କାଶ୍ମୀର ଲାଲ ଚିକେନ ବନେଇକିରି ଖାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଏବେ କଷିଦେବା। ମସଲା ସହିତ ଚିକେନ ଗୁଡ଼ିକୁ ବହୁତ ଭଲ ଭାବରେ ମିଶାଇବା ଦରକାର। ଯେତେ ମସଲା ଗୁଡ଼ିକ ଚିକେନ ସହିତ ମିଶିବ, ଆମର ଟେଷ୍ଟ ମଧ୍ୟ ବହୁତ ଭଲ ଭାବରେ ଆସିବ। ଏବେ ଦେଖନ୍ତୁ, ତେଲ ଅଲଗା ହେଇସାରିଲାଣି ମସଲାରୁ। ଏବେ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଏଇଟା ରାଗ ନୁହେଁ, ସେଥିଲାଗି ମୁଁ 1 ଚାମଚ ପୁରା ଭର ଭରକେ ଦେଇଛି। ଆପଣମାନେ ମଧ୍ୟ ଯଦି ରାଗ ଆପଣଙ୍କୁ ପସନ୍ଦ, ରାଗ ପାଉଡ଼ର ଦେଇପାରିବେ, କିନ୍ତୁ ମୁଁ ଏଠି କାଶ୍ମୀର ରେଡ ଚିଲି ପାଉଡ଼ର ନେଇଛି, ଯେହେତୁ ମୋର ଚିକେନ ହେଉଛି। ଏବେ ପାଣି ଏଥିରେ ଆଡ଼୍ କରିଦେବା 100 ଗ୍ରାମର। ଆଡ଼୍ କରିସାରି ଟିକେ ଭଲସେ ୟାକୁ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇସାରିଛି। ଏବେ ଚିକେନକୁ ଏପଟ ସେପଟ କରି ଟିକେ ଲେଉଟେଇ ଦେବା। ଚିକେନରୁ ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଲେଉଟେଇକିରି ପାଣି ଗୁଡ଼ିକ ସବୁ ମାରି ସାରିଛି। ଏବେ ଗ୍ରେଭିଟା ଆମର ପୁରା ମୋଟା ବି ହେଇସାରିଛି। ଚିକେନ ଆମର ରେଡ଼ି। ଏବେ ରୁଚିର ଗରମ ମସଲା, ରୁଚି ବିନା ଭାଇ, ଓଡ଼ିଶାର ରୁଚି ନହେଲେ ଚିକେନ ମସଲା ତ ମଜା ଲାଗିବନି। ଏବଂ ଧନିଆ ପତ୍ର କିଛି ପକାଇ ଚିକେନକୁ ଟିକେ ମିଶାଇ ଦେବା। ଦେଖନ୍ତୁ, ଚିକେନ କଲର୍ ଯେମିତି, ଟେଷ୍ଟ ବି ସେମିତି ଲାଗିବ, ଆଉ ବାସ୍ନା ତ କହି ହେଉନି ଭାଇ। ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।